ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ କିଚେନ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଆପଣଙ୍କ ସହିତ ପ୍ରନ୍ର ଏକ ବହୁତ ହି ଟେଷ୍ଟି ଆଉ ଡେଲିସିୟସ୍ ରେସିପି ସେୟାର କରିବାକୁ ଯାଉଛି, ଯାହାକୁ ଆପଣ ରୁଟି, ପରଟା ଏବଂ ରାଇସ୍ ସହିତ ମଧ୍ୟ ଖାଇପାରିବେ, ଯାହାର ନାଁ ହେଉଛି ପ୍ରନ୍ ରୋଷ୍ଟ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଆସିବ। ଯଦି ରେସିପିଟି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓସ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ରେସିପିକୁ ଷ୍ଟାର୍ଟ କରିନେବା।
ପ୍ରନ୍ ରୋଷ୍ଟ ବନାଇବା ପାଇଁ ଏଠି ମୁଁ 500 ଗ୍ରାମ ପ୍ରନ୍ ନେଇଛି ଆଉ ତାକୁ ଭଲସେ ଧୋଇକି ତାର ଚୋପାକୁ ପିଲ୍ କରିନେଇଛି। ଏବେ ଏଠି ଗୋଟେ ଛୋଟ ଚାମଚ ମୁଁ ଲୁଣ ଦେଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏଠି ଗୋଟେ ବଡ଼ ଚାମଚ ମୁଁ ହଳଦୀ ପାଉଡ଼ର ପକାଇବି। ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର ପକାଇବି। ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ପକାଇବି। ଏବେ ଏସବୁକୁ ପକେଇକି ଚାମଚ ସାହାଯ୍ୟରେ ଭଲସେ ପୁରା ମିକ୍ସ କରିଦିଅନ୍ତୁ, ଯେମିତି ମସଲା ସହିତ ଆମର ପ୍ରନ୍ ଭଲସେ କୋଟ୍ ହେଇଯିବ। ଆପଣ ଚାହିଁଲେ ହାତରେ ମଧ୍ୟ ମିକ୍ସ କରିପାରିବେ। ଇଏ ଆମର ମିକ୍ସ ହେଇକି ରେଡ଼ି ହେଇଯାଇଛି। ଏବେ ଯିବା ଆକୁ ଫ୍ରାଏ କରିବା ପ୍ରୋସେସ୍ରେ। ଏବେ ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ଦେଇଛି ଆଉ ପ୍ୟାନ୍ ଗରମ ହେଲା ପରେ ଏଥିରେ ମୁଁ 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ଆଉ ତେଲ ଗରମ ହେଇଗଲା ପରେ ଆମେ ଏଇ ପ୍ରନ୍କୁ ଦେଇଦେବା। ଆଉ ମୁଁ ଏକା ସହିତ ହିଁ ସବୁ ପ୍ରନ୍କୁ ଭାଜି ନେଉଛି, ଯେହେତୁ ପ୍ରନ୍ ପକାଇଲା ପରେ ତାର ବହୁତ ହି ସାଇଜ୍ରେ ଛୋଟ ମାନେ ଶ୍ରିଙ୍କ ହେଇଯାଇଥାଏ। ତ ଆପଣ ଗୋଟେ ଥରକରେ ହିଁ ସବୁ ପ୍ରନ୍ ଚାହିଁଲେ ଭାଜିପାରିବେ, ଯଦି ଆପଣଙ୍କ ପ୍ୟାନ୍ ବଡ଼ ଅଛି। ତ ଏଇଠି ଦେଖନ୍ତୁ, ଏ ପ୍ରନ୍କୁ ଆମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭଲସେ ଫ୍ରାଏ କରି ନେବାର ଅଛି, ଯେମିତିକି ଦୁଇ ପଟ ସାଇଡ଼୍ ଭଲସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଆପଣଙ୍କ ପ୍ରନ୍ ରୋଷ୍ଟ ଟେଷ୍ଟି ହେବା ପାଇଁ ଆପଣଙ୍କୁ ପ୍ରନ୍କୁ ଭଲସେ ପୁରା ଫ୍ରାଏ କରିବାକୁ ପଡ଼ିବ। ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବେ, ବେଶୀ ହାଇରେ ଦେବେନି, ନହେଲେ ଆପଣଙ୍କ ପ୍ରନ୍ ଜଳି ଯାଇପାରେ। ତ ମୁଁ ଏବେ ଟିକେ ଆରପଟ ସାଇଡ଼କୁ ଓଲଟେଇ ନେଉଛି। ଆପଣ ଦେଖିପାରୁଥିବେ ପ୍ରନ୍ର ଟିକେ ଟିକେ କଲର୍ ଚେଞ୍ଜ ହେଇଛି, କୋଉଟା କୋଉଟା ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି। ତ ଆରପଟ ସାଇଡ଼କୁ ବି ଭଲସେ ଆମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଫ୍ରାଏ କରିନେବାର ଅଛି। ଆପଣଙ୍କୁ ମଝିରେ ମଝିରେ ଏପଟ ସେପଟ କରିକି ସବୁତକ ଚିଙ୍ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ହିଁ ଫ୍ରାଏ କରିବାର ଅଛି। ଇଏ ଆମର ପ୍ରନ୍ ଅଲମୋଷ୍ଟ ଫ୍ରାଏ ହେଇଗଲାଣି, ଆଉ ଟିକେ ଟିକେ କିଛି ବାକି ଅଛି। ତ ମୁଁ ଏମିତି ଆକୁ ଏପଟ ସେପଟ କରିକି ଭଲସେ ଫ୍ରାଏ କରିନେଉଛି। ତ ଇଏ ଆମର ପ୍ରନ୍ ଏଠି ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଆକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ଏ ପ୍ରନ୍କୁ ବାହାର କଲା ପରେ ମୁଁ ଏବେ ସେଇ ସେମ୍ ପ୍ୟାନ୍ରେ ତାର ଗ୍ରେଭି ମଧ୍ୟ ବନେଇଦେବି। ଏବେ ସେଇ ସେମ୍ ପ୍ୟାନ୍ରେ 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେବି ଆଉ ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଟିକେ ଗରମ ହେଇଗଲେ ଏଥିରେ ମୁଁ ଗୋଟେ ଚାମଚ ଅଦା ପେଷ୍ଟ ଆଉ ଗୋଟେ ଚାମଚ ରସୁଣ ପେଷ୍ଟ ପକାଉଛି। ତ ଟୋଟାଲ୍ ଗୋଟେ ବଡ଼ ଚାମଚ ଆପଣ ଅଦା ରସୁଣ ପେଷ୍ଟ ପକାଇ ପାରିବେ। ଆକୁ ଟିକେ ଭଲସେ 2-3 ମିନିଟ୍ ସତେ କରିନିଅନ୍ତୁ, ଯେପର୍ଯ୍ୟନ୍ତ ଆର ଟିକେ କଲର୍ ଚେଞ୍ଜ ହେଇଯାଉଛି। ଆଉ ମଝିରେ ମଝିରେ ଗୋଳେଇ ନେଉଥିବେ, ନହେଲେ ମସଲାଟା ଜଳି ଯାଇପାରେ। ତ ଆପଣ ଦେଖିପାରୁଥିବେ ଅଦା ରସୁଣ ପେଷ୍ଟର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ମୁଁ 7ରୁ 8ଟି ଭେରସୁଙ୍ଗା ପତ୍ର ପକାଇବି ଆଉ 2ଟି କଞ୍ଚା ଲଙ୍କାକୁ ମଧ୍ୟ ପୁରା ଫାଇନଲି ଚପ୍ କରିନେଇଛି, ତାକୁ ଦେଇଦେଉଛି। ଯଦି ଆପଣଙ୍କୁ ଅଧିକ ସ୍ପାଇସି ପସନ୍ଦ, ଆପଣ ଆହୁରି ମଧ୍ୟ ଲଙ୍କା ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ ଆଉ ଗୋଟେ ବଡ଼ ଚାମଚ ତେଲ ଆଡ଼୍ କରୁଛି। ଟୋଟାଲି ଆପଣଙ୍କୁ 3ରୁ 4 ଚାମଚ ତେଲ ଲାଗିବ। 3ଟି ବଡ଼ ପିଆଜକୁ ଏମିତି ଲମ୍ବା କରି କାଟି ନେଇଥିଲି, ତାକୁ ଦେଇଦେଉଛି। ଆଉ ପିଆଜର ହାଲକା ହାଲକା କଲର୍ ଚେଞ୍ଜ ହେବା ପାଇଁ ଦେବା, ଯେପର୍ଯ୍ୟନ୍ତ ହାଲକା ହାଲକା ସଫ୍ଟ ହେଇଯାଉଛି ସେତେ ପର୍ଯ୍ୟନ୍ତ। ଏଠି ଗୋଟେ ବଡ଼ ଟମାଟରକୁ ମଧ୍ୟ କାଟି ନେଇଛି ମୁଁ ଫାଇନଲି ଚପ୍ କରିକି, ତାକୁ ଦେଇଦେବି। ଏବେ ଏ ସବୁକୁ ଭଲସେ ମିକ୍ସ କରିନେବା ଆଉ ଟିକେ ସଫ୍ଟ ହେଲା ଯାଏଁ ଭାଜିବା।
ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି, ଟିକେ ଟମାଟର ଜଲ୍ଦି ସଫ୍ଟ ହେବା ପାଇଁ। ହାଫ୍ ଛୋଟ ଚାମଚ ହଳଦୀ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର। ଏସବୁକୁ ଭଲସେ ଆମେ ମିକ୍ସ କରିନେବା। ଆକୁ ଏମିତି 2-3 ମିନିଟ୍ ଭଲସେ ଗୋଳେଇ ନେଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଉଛି। ଆ ଦ୍ୱାରା ବଢ଼ିଆ କଲର୍ ଆସିବ ଆମର। ତ ଟୋଟାଲ୍ ଏଇଠି ମୁଁ ଗୋଟେ ବଡ଼ ଚାମଚ ହିଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ୟୁଜ୍ କରିଛି। ଏବେ ଆର ଲିଡ୍ ଦେଇକି 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏଇଠି 10 ମିନିଟ୍ ପରେ ମୁଁ ଚେକ୍ କରୁଛି, ଆପଣ ଦେଖିପାରୁଥିବେ ଆମର ମସଲା କେତେ ସଫ୍ଟ ହେଇ ଆସିଲାଣି। ଆକୁ ଟିକେ ମିକ୍ସ କରିନେବା। ଏବେ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେବା କି ଆମ ମସଲା ଆଉ ଟିକେ ଭଲସେ କୁକ୍ ହେଇଯିବ। ଆକୁ ଏମିତି ମିକ୍ସ କରିନିଅନ୍ତୁ। ଆର ଲିଡ୍ ଦେଇକି ଆଉ 5-10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବା। ତ ଏଇଠି 10 ମିନିଟ୍ ହେଇସାରିଛି। ତ ଦେଖିପାରୁଥିବେ ଆପଣ କି ଆମର ଏଇଠି ମସଲା ବଢ଼ିଆ ସେ କୁକ୍ ହେଇ ଆସିଲାଣି। ଆଉ ବେଶୀ କୁକ୍ କରିବାନି। ଏବେ ଆ ଦେହରେ ଫ୍ରାଏ କରିକି ରଖିଥିବା ଚିଙ୍ଗୁଡ଼ି ତକ ଦେଇଦେବା। ଆକୁ ଭଲସେ ଏବେ ମିକ୍ସ କରିନେବା ମସଲା ସହିତ। ତ ମୁଁ ଆର କିଛି ଗ୍ରେଭି ବନଉନି, ମୁଁ ଏମିତି ଆକୁ ଡ୍ରାଏ ହିଁ ବନଉଛି। ଆପଣ ଡ୍ରାଏ ହିଁ ବନେଇବେ, ବହୁତ ହି ଟେଷ୍ଟି ଲାଗିବ ଏଇଟା ଖାଇବା ପାଇଁ। ଆକୁ ଏବେ ମିକ୍ସ କରିଦେବା। ଏଠି ମୁଁ ହାଫ୍ ଛୋଟ ଚାମଚ ଆମଚୁର ପାଉଡ଼ର ଦେଉଛି। ଆ ଦ୍ୱାରା ଆମର ପ୍ରନ୍ ରୋଷ୍ଟଟା ବଢ଼ିଆ ଚଟପଟା ଲାଗିବ। ଆକୁ ଟିକେ ଏମିତି ମିକ୍ସ କରିଦେବା। ତ ଆପଣ ଦେଖିପାରୁଥିବେ ଆମ ପ୍ରନ୍ ରୋଷ୍ଟ କେତେ ଡେଲିସିୟସ୍ ଆଉ କେତେ କଲରଫୁଲ୍ ଦିଶିଲାଣି। ତାକୁ ଏମିତି ମିକ୍ସ କରିଦିଅନ୍ତୁ। ଏବେ ଏଠି ଆଉ ହାଫ୍ ଗ୍ଲାସ୍ ଭଳିଆ ଆମେ ପାଣି ଦେବା ଏବଂ ତ ମସଲାଟା ଭଲସେ କୁକ୍ ହେଇଯିବ ଚିଙ୍ଗୁଡ଼ି ସହିତ। ତାକୁ ମୁଁ ଲିଡ୍ ଦେଇ ଦେଇଥିଲି ଆଉ ଏ 10-15 ମିନିଟ୍ ହେଇଗଲାଣି। ଆମର ପ୍ରନ୍ ରୋଷ୍ଟ ବଢ଼ିଆ ସେ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆକୁ ମୁଁ ଆଉ ଟିକେ ଲିଡ୍ ଦେଇକି ଘୋଡ଼େଇ ଦେଉଛି, ଆଉ ଟିକେ ପାଣି ମରିଲା ପର୍ଯ୍ୟନ୍ତ। ତାକୁ କାଢ଼ିକି ଚେକ୍ କରିବା। ଇଏ ଦେଖନ୍ତୁ, ଆମ ପ୍ରନ୍ ରୋଷ୍ଟ ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଆକୁ ବେଶୀ ଆଉ ଇଏ କରିବାନି। ତ ଆକୁ ଗରମା ଗରମ ବନେଇକି ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏଇ ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।